ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ଗତକାଲିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପ୍ରଶାସନ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା-ଛତିଶଗଡ଼ ପୋଲିସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନୂଆପଡ଼ା ଜିଲ୍ଲା ସୀମାକୁ ଲାଗିଥିବା ଛତିଶଗଡ଼ର ବାଗବାହାରା, ମହାସମୁନ୍ଦ, ଗରିଆବନ୍ଧର ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ଆଇଆଇସି, ଏସ୍ଡିପିଓମାନେ ଯୋଗ ଦେଇଥିଲେ। ଦୁଇ ରାଜ୍ୟ ସୀମାରେ ସୁରକ୍ଷା, ମାଓ ଦମନ, ସୂଚନା ଆଦାନ ପ୍ରଦାନ ଆଦି ବିଷୟରେ ଆଲୋଚନା ହୋଇଥିଲା। ସୀମାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିବା ବେଳେ ଗାଡ଼ି ମୋଟର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ, ତା ଭିତରେ ସୁରକ୍ଷା ବ୍ୟବସ୍ଥା କିଭଳି ଅଧିକ କଡ଼ାକଡ଼ି କରାଯିବ ସେଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା-ଛତିଶଗଡ଼ ପୋଲିସର ଅଧିକାରୀମାନେ ଏ ବୈଠକରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ସୀମାକୁ ଲାଗିଥିବା ଛତିଶଗଡ଼ର ବାଗବାହାରା, ମହାସମୁନ୍ଦ, ଗରିଆବନ୍ଧର ଥାନା ଅଧିକାରୀ ଓ ଏସ୍ଡିପିଓ ମାନଙ୍କ ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର, ବରଗଡ଼ ଜିଲ୍ଲାର ଆଇଆଇସି, ଏସ୍ଡିପିଓ ମାନେ ଯୋଗ ଦେଇଥିଲେ। ଦୁଇ ରାଜ୍ୟ ସୀମାରେ ସୁରକ୍ଷା, ମାଓ ଦମନ, ସୂଚନା ଆଦାନ ପ୍ରଦାନ ଆଦି ବିଷୟରେ ଏଥିରେ ଆଲୋଚନା ହୋଇଥିଲା। ସୀମାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିବା ବେଳେ ଗାଡ଼ି ମୋଟର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଅଧିକ ସୂଚନା ପାଇଁ ରହିଛନ୍ତି। ମାୟାଧର, ନୂଆପଡ଼ା ଉପନିର୍ବାଚନ ପାଇଁ ଇଏ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ କଣ ନିଷ୍ପତ୍ତି ହୋଇଛି ଏବଂ ନିଷ୍ପତ୍ତି ପରେ ପରେ ଗ୍ରାଉଣ୍ଡରେ କାର୍ଯ୍ୟକାରିତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏବେଠୁ କୁହାଯାଉଛି କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଗଲାଣି।
ହଁ, ଦେଖନ୍ତୁ ପୂଜା, ଯେହେତୁ ନୂଆପଡ଼ା ଉପନିର୍ବାଚନ ଅଛି, ଉପନିର୍ବାଚନକୁ ଯେକୌଣସି ନିର୍ବାଚନ ଯେହେତୁ ପ୍ରଭାବିତ ହୋଇପାରେ, ସେଥିପାଇଁ ନୂଆପଡ଼ା ଜିଲ୍ଲା ସୀମାନ୍ତ ଯେତେ ବି ରାସ୍ତା ଅଛି, ଯେମିତି ଓଡ଼ିଶା ଛତିଶଗଡ଼ ସୀମାରେ 9ଟି ରାସ୍ତା ଏବଂ କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଏ ତିନିଟା ଜିଲ୍ଲା ସୀମାରେ ଆମର 7ଟି ରାସ୍ତା ଅଛି। ଏଇ ଟୋଟାଲ 16ଟି ରାସ୍ତାରେ ପୋଲିସ ତରଫରୁ ବିଭିନ୍ନ ନାକା କରାଯାଇଛି ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେଠି ଦିନ ରାତି ପୋଲିସ ପହରା ଦେଇଛି। କେବଳ ନୂଆପଡ଼ା ଜିଲ୍ଲାର ପୋଲିସ ନୁହେଁ, ଯାହା ଖାଲି ବୈଠକରେ ଯାହା ନିଷ୍ପତ୍ତି ହେଇଛି, ଏପଟେ ନୂଆପଡ଼ା ପୋଲିସ ଚେକଗେଟ୍ କରିବ ଏବଂ ଅନ୍ୟପଟେ ସେ ପଡ଼ୋଶୀ ରାଜ୍ୟ କିମ୍ବା ପଡ଼ୋଶୀ ଜିଲ୍ଲାର ପୋଲିସ ମଧ୍ୟ ତାଙ୍କର ପୋଲିସର ନାକା କରିବ ଏବଂ ଯେତେ ବି ମାନେ ଦୁଇ ଚକିଆ ହଉ କି ଚାରି ଚକିଆ ହଉ, ଯାହା ବି ଗାଡ଼ି ଆସୁଛି ତାକୁ ସେମାନେ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି, ଯେମିତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କୌଣସି ମାଦକ ଦ୍ରବ୍ୟ କିମ୍ବା ଟଙ୍କା ଏସବୁ ଯେମିତି ନୂଆପଡ଼ା ଜିଲ୍ଲା ଭିତରକୁ ପ୍ରବେଶ କରିପାରିବ ନାହିଁ। ପୂଜା।
ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ସମସ୍ତ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।